ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ତୀର୍ଥଯାତ୍ରୀ ବସ୍। ନେପାଳରୁ ଅନୁଗୁଳ ଫେରୁଥିବା ତୀର୍ଥଯାତ୍ରୀ ବସ୍କୁ ପିଟିଲା ଟ୍ରକ୍। ବଣାଇ କେନାଭେଟାର ଇନ୍ଦ୍ରପୁରରେ ଦୁର୍ଘଟଣା। ସାମ୍ନା ପଟୁ ବସ୍ ଚୁରମାର। ମରଣ ମୁହଁରୁ ବର୍ତ୍ତିଗଲେ 30ରୁ ଅଧିକ ଯାତ୍ରୀ। ଏସ୍ସିବିରେ ତେଜୁଛି ଡାକ୍ତର ଅସନ୍ତୋଷ। ଆସନ୍ତାକାଲିଠୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ଜୁନିୟର ଡାକ୍ତର। ଏସ୍ସିବି ଜୁନିୟର ଡାକ୍ତର ସଂଘ ସଭାପତିଙ୍କ ସୂଚନା। ଓମ୍ସାର 10 ଦଫା ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ। ବ୍ରହ୍ମପୁରରେ ନାବାଳିକା ଭାଣିଜୀକୁ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ। ଦୋଷୀ ସାବ୍ୟସ୍ତ ମାମୁକୁ ଫାଶୀ ଶୁଣାଇଲେ ADJ ad hoc fast track POCSO court. 2022ରେ ଏପ୍ରିଲରେ ପାରୋଲରେ ଆସି ଭାଣିଜୀକୁ ପୋଡ଼ି ମାରିଥିଲା ଦୁର୍ବୃତ୍ତ। ବାଦ ବିବାଦ ପରେ ବି ଇସ୍କନକୁ ଘାରିଛି ଅଦିନିଆ ରଥଯାତ୍ରା ଆୟୋଜନ। 27 ଏବଂ 28 2 ଦିନ ଧରି କାନାଡା ସମେତ ଇଂଲଣ୍ଡ, ୟୁରୋପର ଏକାଧିକ ସ୍ଥାନରେ ଟାଣିଲା ରଥ। ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ଦର୍ଶାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିନ୍ଦା। କେଉଁଠି ପାଣ୍ଡବ କୌରବଙ୍କ କବାଡ଼ି, ପୁଣି କେଉଁଠି ଝାଲମୁଢ଼ି ଫଣ୍ଡା। ନୀତି ଚିନ୍ତା ବଢ଼ାଉଛି ପିଲାଙ୍କ ପଢ଼ାବହିର ଫର୍ଦ୍ଦ ଫର୍ଦ୍ଦର ବିଭ୍ରାଟ। କେମିତି ସୁଧୁରିବ ମାଳମାଳ ତ୍ରୁଟି? ଚାପରେ ଶିକ୍ଷକ, ତେଣେ ସଂଶୋଧିତ କପି ଯୋଗାଇ ଗଣଶିକ୍ଷା ବିଭାଗ ଚୁପ୍। ଚାକିରି କିରାଣୀ ଭଳି ଥାଟବାଟ, କିନ୍ତୁ ଆଇଏଏସ୍ ମାର୍କା। ବୁର୍ଲା ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଖଟ ଭର୍ତ୍ତି ଟଙ୍କା ଓ ମାଳମାଳ କୋଠାବାଡ଼ି ଦେଖି ତାଜୁ ଭିଜିଲାନ୍ସ। ଆଖି ତରାଟିଛି ଆଉ ଜଣେ କର୍ମଚାରୀ ଅଶ୍ୱିନୀଙ୍କ ଠୁଳ ସମ୍ପତ୍ତି, ଚାଲିଛି ଖୋଳତାଡ଼। ଜେଲ୍ ଗଲେ ସିଆ, ଫସିଗଲେ ଭାଇ। କେତନ ହତ୍ୟା ମାମଲାରେ ମିଛ ଅଭିଯୋଗ ପାଇଁ 10 କୋଟି ମାନହାନି ମାମଲା ଦାୟର କଲେ ଓକିଲ ଜଣେ। ତେଣେ କୋଡ୍ ୱାର୍ଡରେ କେମିତି ହୋଇଥିଲା ମର୍ଡର ପ୍ଲାନିଂ, ଖୋଲିଲା ପୋଲିସ ଗୁମର। ଏବଂ ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 3 ତାରିଖ ସୁଦ୍ଧା ଲୋ ପ୍ରେସର କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷିପାରେ ବର୍ଷା।